ଘଟଗାଁ କୋଭିଡ ଗାଇଡ଼ଲାଇନରେ ଖୋଲିଲା ମା ତାରିଣୀ ମନ୍ଦିର। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାର ଘଟଗାଁରେ ଥିବା ମା ତାରିଣୀ ମନ୍ଦିର ଆଜି ସକାଳ 7:30ରେ ଭକ୍ତଙ୍କ ପାଇଁ ଖୋଲାଯାଇଛି। ବିନା ପୂଜା ସାମଗ୍ରୀରେ କୋଭିଡ ଗାଇଡ଼ଲାଇନ ନିୟମ ମାନି ଭକ୍ତମାନେ ଧାଡ଼ିରେ ଯାଇ ମାଙ୍କୁ କେବଳ ଦର୍ଶନ କରୁଛନ୍ତି। ଦୀର୍ଘ 3 ମାସ ପରେ ମା ତାରିଣୀ ମନ୍ଦିର ଖୋଲିଥିବାରୁ ଆଜି ଦୂରଦୂରାନ୍ତରୁ ଭକ୍ତ ବେଶୀ ଆସିନଥିବା ଦେଖାଯାଇଛି। ତେବେ ସ୍ଥାନୀୟ ଅଞ୍ଚଳର ଭକ୍ତମାନେ ବହୁ ଆଡ଼ମ୍ବର ସହକାରେ ମାଙ୍କୁ ଦର୍ଶନ କରୁଥିବା ଦେଖାଯାଇଥିଲା। ତେବେ ଶାନ୍ତି ଶୃଙ୍ଖଳାର ସହିତ ମାଙ୍କୁ ଦର୍ଶନ କରୁଛନ୍ତି ସମସ୍ତ ଭକ୍ତ। Bureau report, KD news Odia.